2 ଦିନ ସମ୍ଭବତଃ ଲାଗିଲା ଟିକେଟ୍ କାଟିବା ପାଇଁ। ଏଠି ବହୁତ ଭିଡ଼ ଥିଲା, ପୋଲିସର ମାଡ଼ ଖାଇକି ହାତ ଫାତ ଆମର ଖଣ୍ଡିଆ ହେଇଯାଇଛି। ଆଉ ସେ ଖଣ୍ଡିଆ ହେଲା ପରେ ଆମେ ଟିକେଟ୍ 2ଟା ପାଇଲୁ। ଆଜି ଆସୁଛୁ ଏନ୍ଜୟ କରିବାକୁ।
କୋଉଠି?
ଡବଲ ସଜ ଅଛି।
ଆଚ୍ଛା, ତ ଆଜିର ମ୍ୟାଚ୍କୁ ନେଇକି ଜଣା ପଡୁଛି ତୁମର ଗେଟଅପ୍ରୁ କି କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ, ତ କେତେ ଖୁସି ଅଛନ୍ତି ଏବଂ ଫେଭରେଟ୍ ପ୍ଲେୟାର କିଏ ରହିଛନ୍ତି, ତାଙ୍କଠୁ କେତେ ରନ୍ ଆପଣ ଏକ୍ସପେକ୍ଟ କରୁଛନ୍ତି?
ବିରାଟ କୋହଲି। ଏ ସେଞ୍ଚୁରୀ।
ତ ଗଲା ମ୍ୟାଚ୍ରେ ତ ବିରାଟ କୋହଲି ଖେଳି ନଥିଲେ, କିନ୍ତୁ ଆଜି ଖେଳିବେ ବୋଲି ଆପଣ ଭାବୁଛନ୍ତି?
ଭାବୁଛନ୍ତି, ପ୍ରାକ୍ଟିସ୍ କରୁଥିଲେ, କାଲି ଖେଳିବେ।
ଆଉ କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି ଟୋଟାଲ ଇଣ୍ଡିଆରୁ?
350, 300।
ବନ୍ତ ବ୍ଲକରୁ ଆସିଛୁ। ମୁଁ
ଆଜି ମ୍ୟାଚ୍କୁ ନେଇ କେତେ ଖୁସି ଅଛନ୍ତି?
ପୁରା ଏକ୍ସାଇଟେଡ଼ ଅଛୁ ବିରାଟ କୋହଲି ଆସିବା ପାଇଁ। ଆମେ କେବଳ ରାତି ଅନିଦ୍ରା ହେଇକି ଟିକେଟ୍ କାଟିଥିଲୁ। ଆମେ ଆଜି ଖେଳକୁ ଏନ୍ଜୟ କରିବା ପାଇଁ ଆସିଛୁ।
ଆଚ୍ଛା, କେତେ ଟାଇମ୍ ୱେଟ୍ କରିଥିଲେ ମ୍ୟାଚ୍ ଦେଖିବା ପାଇଁ ଏଇ ଯୋଉ?
ପୁରା ଦେଢ଼ ଦିନ ଆଜ୍ଞା।
ଆଚ୍ଛା, ଆଉ କେତେ ଟାଇମ୍ ୱେଟ୍ କଲା ପରେ ଆପଣଙ୍କୁ ଟିକେଟ୍ ମିଳିଲା?
ଆମକୁ ପ୍ରାୟତଃ 2 ଦିନ ସମ୍ଭବତଃ ଲାଗିଲା ଟିକେଟ୍ କାଟିବା ପାଇଁ। ଏଠି ବହୁତ ଭିଡ଼ ଥିଲା, ପୋଲିସର ମାଡ଼ ଖାଇକି ହାତ ଫାତ ଆମର ଖଣ୍ଡିଆ ହେଇଯାଇଛି। ଆଉ ସେ ଖଣ୍ଡିଆ ହେଲା ପରେ ଆମେ ଟିକେଟ୍ 2ଟା ପାଇଲୁ। ଆଜି ଆସୁଛୁ ଏନ୍ଜୟ କରିବାକୁ।
କୋଉଠି ବସି ମ୍ୟାଚ୍ ଦେଖିବାର ସୁଯୋଗ ମିଳିଲା ଆପଣ?
6 ନମ୍ବର ଗ୍ୟାଲେରୀରେ ଆମେ ଟିକେଟ୍ କାଟିଛୁ। ଆଉ 6 ନମ୍ବର ଗ୍ୟାଲେରୀରେ ଟିକେଟ୍ କାଟିଲା ପରେ ଆମେ ବିରାଟ କୋହଲି ସ୍ପେଶାଲ ଦେଖିବା। ଯଦି ବିରାଟ କୋହଲି କିଛି ସମୟ ପୂର୍ବରୁ ନ ଖେଳିବେ, ଆମେ ଷ୍ଟାଡିୟମ ଛାଡ଼ିକି ପଳେଇବୁ।
ତ ଦେଖାଯାଇଥିଲା କି ଗଲା ମ୍ୟାଚ୍ରେ ତ ବିରାଟ କୋହଲି ଖେଳି ନଥିଲେ, ଆଜି ଖେଳିବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚିତ ୱାର୍ମ ଅପ୍ ମ୍ୟାଚ୍ ଅଛି, ଆଗକୁ ଚାମ୍ପିୟନ୍ସ ଟ୍ରଫି ଅଛି। ଯେହେତୁ ଯଶସ୍ୱୀ ଜୟସ୍ୱାଲକୁ ସେ ଗୋଟେ ଟ୍ରାଏଲ୍ ବେସିସ୍ର ଇଏ କରିଥିଲେ, ତେଣୁକରି ଆଜି ବିରାଟ କୋହଲି ଖେଳିବା ନିଶ୍ଚିତ। ୱାର୍ମ ଅପ୍ ହେବ ତାଙ୍କର ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ। ଏଇଟା ହେଉଛି ତାଙ୍କର ଏଣ୍ଡିଂ ମ୍ୟାଚ୍।
ତ ଏତେ ଯେତେବେଳେ ଏତେ ଦିନ ପରେ ଆଜି ବାରବାଟୀରେ ମ୍ୟାଚ୍ ହେବା ପାଇଁ ଯାଉଛି, ଏ ନେଇ କେତେ ଖୁସି ଅଛନ୍ତି ଆପଣ?
ଏକ୍ସାଇଟେଡ଼ ଅଛୁ। ଓସିଏକୁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଯେଉଁ ଟିକେଟ୍ କାଉଣ୍ଟରର ବ୍ୟବସ୍ଥାଟା ଟିକେ ସରଳୀକରଣ କରନ୍ତୁ। ଅନ୍ୟ ଷ୍ଟାଡିୟମରେ ଆମେ ଦେଖୁଛୁ, ମୁଁ ବାଙ୍ଗାଲୋରରେ ରୁହେ, ସରଳୀକରଣ ହୁଏ, ଏତେ ମାନେ ନୁହେଁ। ଆମେ ବ୍ଲାକ୍ରେ ଟିକେଟ୍ ଆଜି 3000 ଟଙ୍କା ଟିକେଟ୍ କାଟୁଛୁ, 1100 ଟଙ୍କା ଟିକେଟ୍କୁ 3000 ଟଙ୍କା ଦେଇକି ଆସୁଛୁ। ସେଇଟା ସରଳୀକରଣ କରନ୍ତୁ, ଓସିଏକୁ ଏତିକି ଅନୁରୋଧ। ନୂଆ ସରକାର ଆସିଲା ପରେ ଆମ ସୂର୍ଯ୍ୟବଂଶୀ ସୁରଜ ଯେଉଁ ଅଛନ୍ତି, ତାଙ୍କୁ ଆମେ ଆପଣଙ୍କ ତରଫରୁ ରିକ୍ୱେଷ୍ଟ କରୁଛୁ, ମୋ ଜିଲ୍ଲାର ସିଏ, ସେମାନେ ଟିକେ ଆକ୍ଟିଭ ହୁଅନ୍ତୁ। ଏଇ ଯେଉଁ ବ୍ଲାକିଂ ବ୍ୟବସ୍ଥାକୁ ଟିକେ କଣ୍ଟ୍ରୋଲ କରନ୍ତୁ, ନହେଲେ ବହୁତ ଆପଣ ପରବର୍ତ୍ତୀ ଷ୍ଟେଜରେ ମୋ ପରପିଢ଼ି
କେତେ ରନ୍, ଆଚ୍ଛା, କେତେ ରନ୍ ଏକ୍ସପେକ୍ଟ କରୁଛନ୍ତି ଆପଣ ଇଣ୍ଡିଆଠୁ ଆଜି?
280, 300 ଆମେ ଆଗେ ବ୍ୟାଟିଂ କଲେ।
ତ ଦେଖାଯାଏ କି ବାରବାଟୀଟା ହେଉଛି ବ୍ୟାଟିଂ ପିଚ୍, କିନ୍ତୁ ଆମେ ଯଦି ବ୍ୟାଟିଂ କଥା ଦେଖିବାନି, ତ ବୋଲିଂ ପାଇଁ ବି ଦେଖିବା, ଆପଣଙ୍କ ଫେଭରେଟ୍ ବୋଲର କିଏ ରହିଛନ୍ତି?
ମୋର ହର୍ଷିତ ରାଣା ରହିଛନ୍ତି, କାରଣ ଯେଉଁ ବଳିଷ୍ଠ ଶରୀର ରହିଛି, ଇଣ୍ଡିଆନ ସ୍କ୍ୱାଡ଼ରେ ଏମିତି ଏକ ଆକ୍ଚୁଆଲ ବୋଲର, ସ୍ପେସର ବୋଲର, ଏତେ ମାନେ ବଳିଷ୍ଠ ଶରୀର ନେଇକି ଯେଉଁ ଲାଇନ୍ ଲେନ୍ଥର ବୋଲିଂ କରୁଛନ୍ତି, I love it. Harshit Rana, Harshit Rana.
କେତେଟା ୱିକେଟ୍ ନେବେ ବୋଲି ଭାବୁଛନ୍ତି?
3 wicket.